ନେତାଙ୍କୁ ଛାଡ଼ି ଅଫିସରଙ୍କ ପଛରେ ଓଡ଼ିଶା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ। ବିଜେଡି କହିଲା, ଲାଠି ବଳରେ ଶାସନକୁ ଆସିବାକୁ ଚାହୁଁଛି ବିଜେପି। ବିଜେପୁର ନିର୍ବାଚନ ବାତିଲ ପାଇଁ କରୁଛି ଉଦ୍ୟମ। ବିଜେପି କହିଲା, ଅଫିସର କରୁଛନ୍ତି ରାଜନୀତି। ଉଠୁଛି ପଡୁଛି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ଓ ପାଣ୍ଡିଆନଙ୍କ ବାସଭବନ ଆଗରେ ଅଭୂତପୂର୍ବ ନିରାପତ୍ତା। 4 ବିଜେପି କର୍ମୀ ଗିରଫ, 10ରୁ ଅଧିକ ଅଟକ। ନିଆଁରେ ଘିଅ ଢାଳିଲେ ବୈଜୟନ୍ତ। ପୁଣି ପାକିସ୍ତାନର ସୈତାନୀ ଜମ୍ମୁର ଆର୍ମି କ୍ୟାମ୍ପ ଉପରେ ଆତଙ୍କବାଦୀ ହମଲା। 15 ଘଣ୍ଟା ଧରି ଚାଲିଛି ସର୍ଚ୍ଚ ଅପରେସନ। ବାୟୁସେନା ଓ ପାରା କମାଣ୍ଡୋ ସାମିଲ। 2 ଜେସିଓ ଶହୀଦ। କଶ୍ମୀର ସହ ଦିଲ୍ଲୀରେ ହାଇ ଆଲର୍ଟ। ବିଜେପୁର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଭୋଟରକୁ ନିଜ ପଟକୁ ଆଣିବା ପାଇଁ ତିନି ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ସ୍ଥାନୀୟ ବୁଣାକାର। କହିଲେ, ଦଳ ନୁହେଁ, ପ୍ରାର୍ଥୀଙ୍କୁ ଦେଖିଦେବେ ଭୋଟ। ମାଓ ସଂଗଠନକୁ ବଡ଼ ଝଟକା। ମହାରାଷ୍ଟ୍ରର ଗଡ଼ଚିରୋଲିରେ ଦୁର୍ଦ୍ଦାନ୍ତ ମାଓବାଦୀ ରମାନ୍ନା ଗିରଫ। ଲାଲ ସଂଗଠନର ଟେକ୍ନିକାଲ ମାଷ୍ଟର ରମାନ୍ନାଙ୍କ ମୁଣ୍ଡରେ ଥିଲା 50 ଲକ୍ଷର ପୁରସ୍କାର। ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ର ସୀମାରେ ରଚୁଥିଲା ଆତଙ୍କ। ସାତକୋଶିଆର ହରିଣ ଖାଇବାକୁ ଆସିବ ମଧ୍ୟପ୍ରଦେଶର ମହାବଳ। ଆସନ୍ତା ମାସରେ ପହଞ୍ଚିବେ ଦୁଇଟି ବାଘ। 6ଟି ମହାବଳ ଦେବା ପାଇଁ ରାଜି ହୋଇଛି ମଧ୍ୟପ୍ରଦେଶ। ହରିଣ ସଂଖ୍ୟା ବୃଦ୍ଧି ଯୋଗୁଁ ଜୈବ ସନ୍ତୁଳନ ହରାଉଛି ସାତକୋଶିଆ ଅଭୟାରଣ୍ୟ। ସମ୍ବଲପୁର ହାଜତ ମୃତ୍ୟୁର ତଦନ୍ତ ଆରମ୍ଭ କଲା ଏଚ୍ଆରପିସି। ଜଳିଯାଇଥିବା ଥାନାରେ ଛାନଭିନ୍। ମୃତକଙ୍କ ପରିବାରକୁ ଭେଟିବେ ଟିମ୍। 3 ଦିନ ଭିତରେ ଦେବେ ରିପୋର୍ଟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ଆଜି ସକାଳେ ଘଟିଥିବା ଏକ ଘଟଣା, ଯାହା ସନ୍ଧ୍ୟାରେ ଏକ ଜଟିଳ ପରିସ୍ଥିତି ହୋଇ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସରକାରୀ ବାସଭବନ ଉପରେ କିଛି ବିଜେପି କର୍ମୀ ଆକ୍ରମଣ କରିବା ପରେ ସନ୍ଧ୍ୟାରେ ଏହି ଘଟଣାକୁ ନେଇ ଏକ ଚାପା ଉତ୍ତେଜନା ଭଳି ସ୍ଥିତି ସୃଷ୍ଟି କରିଛି। ଶାସକ ବିଜେଡି ପକ୍ଷରୁ ଘଟଣାକୁ ପ୍ରତିବାଦ କରି ଏକ ବଡ଼ ଧରଣର ମୋଟର ସାଇକେଲ ରାଲି କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ପାଣ୍ଡିଆନଙ୍କ ବାସଭବନ ଆଗରେ ପୋଲିସ ଛାଉଣି ଡେରା ପକାଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ରହିଛି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ବାସଭବନ ଉପରକୁ ସକାଳେ ଆକ୍ରମଣ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ପୁଣି ଥରେ ବିଜେପି କର୍ମୀମାନେ ବା ଆନ୍ଦୋଳନକାରୀମାନେ ଆକ୍ରମଣ ନ କରିବେ, ଏଥିପାଇଁ ସରକାରୀ ବାବୁଙ୍କ ବାସଭବନକୁ ପୁଲିସ ଛାଉଣିରେ ରଖାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଏବଂ ବିଜେପି ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାକୁ ଆଖି ଆଗରେ ରଖି ଏହି ପୁରା ରୁଟ୍ରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଉତ୍ତେଜନା ଆଶଙ୍କା ଏବଂ ସଂଘର୍ଷର ସନ୍ଦେହ। କେତେବେଳେ ବି ଘଟିଯାଇପାରେ କିଛି ବଡ଼ ଧରଣର ଘଟଣା। ଆଉ ଏହାକୁ ଦୃଷ୍ଟିରେ ରଖି ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ସକାଳର ଘଟଣାକୁ ନେଇ ଇଏ ହେଉଛି ସନ୍ଧ୍ୟାର ପ୍ରତିଫଳନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ବିଜେପି କର୍ମୀ କରିଥିବା ଆକ୍ରମଣ ହୁଏତ କିଛି ନୂଆ ବିବାଦ ସୃଷ୍ଟି କରି ନ ଦେଉ, ତାକୁ ନେଇ ପୋଲିସ ପକ୍ଷରୁ ଏହା ହେଉଛି ସତର୍କତାମୂଳକ ପଦକ୍ଷେପ। ପାଣ୍ଡିଆନଙ୍କ ସରକାରୀ ବାସଭବନ ଆଗରେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଆଉ ଯେଉଁଠୁ ଏହି ବିବାଦର ମଞ୍ଜି ବୁଣାଯାଇଥିଲା ବୋଲି ଚର୍ଚ୍ଚା ହେଉଛି, ଅର୍ଥାତ୍ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବି ସମାନ ଚିତ୍ର। ବିଜେପି କାର୍ଯ୍ୟାଳୟ ଆଗରେ ଜଗି ରହିଛନ୍ତି ପୋଲିସ, ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥା। ଏହି ପରିସ୍ଥିତିର ମୁକାବିଲା କରିବା ପୋଲିସ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସକାଳେ ଆକ୍ରମଣ ଆଉ ସନ୍ଧ୍ୟାରେ ତାର ପ୍ରତିଫଳନ। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା କାର୍ଯ୍ୟାଳୟରେ ଚିତ୍ର ଥିଲା କିଛି ଏଇଭଳି ଭାବରେ, କାରଣ ଏଠି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନୁମାନ କରାଯାଉଥିଲା ଯେ ବିଜେପି ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇପାରନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କର ସରକାରୀ ବାସଭବନ ଉପରେ ଆକ୍ରମଣ, ଭଙ୍ଗାରୁଜା ଘଟଣାର ଯେଉଁଭଳି ଭାବରେ ପ୍ରତିଫଳନ ଦେଖିବାକୁ ମିଳିଛି, ଯେକୌଣସି ସମୟରେ କିଛି ବି ଘଟିପାରେ ବୋଲି ଅନୁମାନ କରାଯାଉଛି। ଆଉ ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଜଣେ ପବ୍ଲିକ ସର୍ଭେଣ୍ଟର ଘରେ ଉପରେ ଏମିତି ଆଟାକ୍ କରିବାଟା ବହୁତ ନିନ୍ଦନୀୟ। ଏଟା ବହୁତ ଗମ୍ଭୀର ଜିନିଷ। ଏଟାକୁ କମିଶନରେଟ୍ ପୋଲିସ ବହୁତ ଗମ୍ଭୀରତା ସେ ନେଉଛି और ଏମିତିର ଲଲେସନେସକୁ ଆମେ ବିଲକୁଲ ଆଲାଉ କରିବୁନି।
ଗୋଟିଏ ଦିନରେ ଯେମିତି ବଦଳି ଯାଇଛି ରାଜ୍ୟ ରାଜନୀତିର ଚିତ୍ର। କାଲି ଯାଏଁ କୁନ୍ଦୁଲି ଘଟଣାକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ଆଜି ନେତାଙ୍କ ବଦଳରେ ଅଫିସରଙ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି।
ନେତାଙ୍କ ବଦଳରେ ବାବୁଙ୍କୁ ନେଇ ରାଜନୀତି। ପାଣ୍ଡିଆନଙ୍କୁ ନେଇ ବିଜେଡି ବିଜେପି ବଳ କଷାକଷି। ପାଣ୍ଡିଆନଙ୍କ ବାସଭବନ ଉପରେ ବିଜେପି କାର୍ଯ୍ୟକର୍ତ୍ତା କରିଥିବା ଆକ୍ରମଣର ପ୍ରତିବାଦରେ ବିଜେଡି ପକ୍ଷରୁ ବାହାରିଛି ବିଶାଳ ମୋଟର ସାଇକେଲ ରାଲି। ଆଉ କେଉଁଠି ବି ମୁହାଁମୁହିଁ ହୋଇଯାଇପାରନ୍ତି ବିଜେଡି ଏବଂ ବିଜେପି କର୍ମୀ, ଏଭଳି ଏକ ଆଶଙ୍କା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ପୋଲିସ ଆକ୍ସନଟା ଆରମ୍ଭ ହେଇଯାଇଛି, କିଛି ଲୋକ ଆରେଷ୍ଟ ହେଇଛନ୍ତି और ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯିବ।
ଆଉ ଏସବୁ ଭିତରେ ପୁଣି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆରୋପ ପ୍ରତ୍ୟାରୋପ ବି ଜୋରଦାର ହୋଇଛି। ବିଜେପି କର୍ମକର୍ତ୍ତାଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ବାହାରି ଆସିଥିବା ବେଳେ ବିଜେପିକୁ କାଠଗଡ଼ାରେ ଠିଆ କରିଛି ବିଜୁ ଜନତା ଦଳ।
ଇଏ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣବିକ୍ଷୋଭ ଚାଲୁଛି। ତାଙ୍କୁ ଯୁବ ମୋର୍ଚ୍ଚା ବାଲା ସାବଧାନ କରିଛନ୍ତି। ଆଗାମୀ ଦିନରେ ସିଏ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ବନ୍ଦ କରି ତାଙ୍କୁ ତାଙ୍କର ଯେତିକି ସାମ୍ବିଧାନିକ ଅଧିକାର ଅଛି, କର୍ମଚାରୀ ଯେତିକି କାମ କରିବା କଥା ସେଥିରେ ଲିପ୍ତ ରୁହନ୍ତୁ।
ଇଏ ଯେଉଁଭଳି ଭାବରେ ଘଟଣା ଘଟାଉଛନ୍ତି, ଯଦି କାଲି ଇଏ ସକାଳୁ କ୍ଷମତାକୁ ଆସିବେ, ଇଏ ସମସ୍ତ ଅମଲାତନ୍ତ୍ର ସୁରକ୍ଷିତ ତ ନା ତାକୁ ବି ଯିଏ ଭୋଟ ଦେବନି ତା ଘରେ ପଶି ବାଡ଼େଇବେ? ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ରୂପ।
ଶାସକ ବିଜେଡି ଏବଂ ବିରୋଧୀ ବିଜେପିର ଏହି ଛକାପଞ୍ଝା ଭିତରେ ଭୁବନେଶ୍ୱର ସହରରେ ଯେମିତି ଏକ ଅଜଣା କର୍ଫ୍ୟୁ ଜାରି ହୋଇଯାଇଛି। ଲାଗୁଛି ଯେମିତି ରାଜଧାନୀକୁ ମାଡ଼ି ଆସୁଛି କେଉଁ ଅଜଣା ଆତଙ୍କର ଭୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନ୍ଦୁଲି ଘଟଣାକୁ ନେଇ ମାତ୍ର ଗୋଟିଏ ଦିନ ପୂର୍ବରୁ ନେତାଙ୍କ ଭିତରେ ଚାଲିଥିବା ଲଢ଼େଇ ଅଚାନକ ଆଜି ସରକାରୀ ବାବୁଙ୍କ ଆଡ଼କୁ ବୁଲି ଯାଇଥିଲା। ନେତାଙ୍କୁ ଛାଡ଼ି ଅଫିସରକୁ ନେଇ ଚାଲିଲା ଓଡ଼ିଶା ରାଜନୀତି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିକେ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ କରିଥିଲେ ବିଜେପି କର୍ମୀ। ତେବେ ଏହି ଘଟଣାରେ ବିଜେଡି କହିଛି ଲାଠି ବଳରେ ଶାସନକୁ ଆସିବାକୁ ଚାହୁଁଛି ବିଜେପି। ଜବାବରେ ବିଜେପି ଅଭିଯୋଗ କରିଛି ବିଜେଡି ପାଇଁ କାମ କରୁଛନ୍ତି ଅଫିସର। ଦେଖନ୍ତୁ ଆଜି ଦିନର ପୁରା ଘଟଣାକ୍ରମ।
ବିଜେଡି ବିଜେପି ମହାଭାରତ, ନେତାଙ୍କୁ ଛାଡ଼ି ଅଫିସରଙ୍କ ପଛରେ ଓଡ଼ିଶା ରାଜନୀତି। ଆଜି ସକାଳେ ରାଜଧାନୀରେ ରାଜନୀତିର ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶା ରାଜନୀତିରେ ଏପରି ଦୃଶ୍ୟ କେବେ ବି ଦେଖାଯାଇନଥିଲା। ଅଫିସରଙ୍କୁ ଟାର୍ଗେଟ କରିଥିଲା ଏକ ପ୍ରମୁଖ ରାଜନୈତିକ ଦଳ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସରକାରୀ ବାସଭବନ ଉପରକୁ ଆକ୍ରମଣ କରିଥିଲେ ବିଜେପି କର୍ମୀ। ସରକାରୀ ବାସଭବନକୁ ଧସେଇ ପଶି ଭଙ୍ଗାରୁଜା ବି କରିଥିଲେ। ହାତରେ ବ୍ୟାନର ଓ ପାଣ୍ଡିଆନ ହାଏ ହାଏ ନାରାବାଜିରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ସ୍ଲୋଗାନ ଓ ନାରାବାଜି ଯେତିକି ବଢୁଥିଲା, ସେହି ଅନୁପାତରେ ବଢ଼ି ଚାଲିଥିଲା ଉତ୍ତେଜନା।
ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଅଣ ଓଡ଼ିଆ ଅଫିସର ପାଣ୍ଡିଆନକୁ ନେଇକି ଓଡ଼ିଶାକୁ ବର୍ବାଦ କରିବାରେ ପ୍ରମୁଖ ଭୂମିକା ପାଣ୍ଡିଆନ ଗ୍ରହଣ କରିଛନ୍ତି। ବନ୍ଧୁକ ମୁନରେ ପୋଲିସ ପ୍ରଶାସନକୁ ହାତ ରଖି ବନ୍ଧୁକ ମୁନରେ ଓଡ଼ିଶାବାସୀକୁ ପ୍ରତାରିତ କରିଛନ୍ତି। ଆକୁ ଆମେ ଦୃଢ଼ ଯୁବ ମୋର୍ଚ୍ଚା ଆଜି ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନ ଆଜି ଚେତାବନୀ, ଏଇ ତାଙ୍କ ଘର ଆଗରେ ଆସି ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନ ଯଦି ଓଡ଼ିଶା ଛାଡ଼ିକି ନ ଯାଆନ୍ତି ଆହୁରି ତୀବ୍ରତର କରାଯିବ, ରାସ୍ତାଘାଟ ତାଙ୍କୁ ଚଲେଇ ଦିଆଯିବ ନାହିଁ।
ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ ନେଲା ବେଳକୁ ରାଜଧାନୀ ଛାତି ଉପରେ ଘଟି ସାରିଥିଲା ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଧସେଇ ପଶିବା ବେଳେ ଘଟଣାସ୍ଥଳରେ ଥିବା ସବ୍ ଇନ୍ସପେକ୍ଟର ମାର୍କଣ୍ଡ ମିଶ୍ରଙ୍କୁ ବିଜେପି କର୍ମୀ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବୁଲାଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ି ଦେଇଥିବା କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟର। ସେହିପରି ଆଉ ଜଣେ ସୁରକ୍ଷା କର୍ମୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି।
ମୁଁ ଏଠି ଡ୍ୟୁଟିରେ ଥିଲି, ହଠାତିଆ ବିଜେପି କର୍ମୀମାନେ ପଶି ଆସିଲେ ଭିତରକୁ। ମୁଁ ଯେତେବେଳେ ଚେଷ୍ଟା କଲି ଗେଟ୍ ଦେବା ପାଇଁ, ସେତେବେଳେ ସେମାନେ ହେଉଛି ଜବରଦସ୍ତିଆ ଗୋଇଠା ମୋତେ ଗୋଇଠା ମାରି ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ମୋ ପେଟରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ଅଛି। ସେମାନେ ମୋ ସାର୍ଙ୍କ ଘର ଭିତରକୁ ଧସେଇ ପଶିଲେ। ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାର୍ଙ୍କ ଘର ଭିତରୁ ଗୋଟେ ଫୁଲ ଗୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ।
ବିଜେପି କର୍ମୀଙ୍କ ଏପରି କାର୍ଯ୍ୟକଳାପ ପରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ବିଜେଡି ଯୁବ ମୋର୍ଚ୍ଚା।
ଗୋଟିଏ ପଟେ ବିଜେଡି ଯୁବ ମୋର୍ଚ୍ଚାର ବିକ୍ଷୋଭ ଓ ରାଲି, ଅନ୍ୟପଟେ ବିଜେପି ବି ଆକ୍ରମଣାତ୍ମକ ମୁଦ୍ରାରେ। ପ୍ରେସମିଟ୍ କରି ବିଜେଡି ମୁଖପାତ୍ର ପ୍ରତାପ ଦେବ ଏନେଇ ବିଜେପିର ସ୍ପଷ୍ଟୀକରଣ ମାଗିଛନ୍ତି। ବିଜେପୁର ଉପନିର୍ବାଚନ ବାତିଲ ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହାର ମଧ୍ୟ ଜବାବ ରଖିଛି ବିଜେପି।
ତ ଇଏ ଯାହା ଘଟଣାବଳୀ ଘଟୁଛି, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଭିତ୍ତିକ ବିଜେପୁର ଇଲେକ୍ସନକୁ ନ କରାଇଦେବା ପାଇଁ ଏବଂ ଗୋଟେ ବାତାବରଣ ଏମିତି ସୃଷ୍ଟି କରାଯାଉ ଯାହାଦ୍ୱାରା କି ଆଟେନସନ୍ ଡାଇଭର୍ଟ ହେଇକି ରହିବ। ତ ୟାକୁ ଆମେ ଭଲ ଭାବରେ ବୁଝୁଛୁ ଏବଂ କଡ଼ା ଭାଷାରେ ନିନ୍ଦା କରୁଛୁ।
ଯେତେବେଳେ ବୈଜୟନ୍ତ ବାବୁଙ୍କ ଉପରେ, ସାଂସଦଙ୍କ ଉପରେ ଆକ୍ରମଣ ହେଲା, ସେତେବେଳେ ତ ପ୍ରବକ୍ତା ବିଜୁ ଜନତା ଦଳ ବାହାରିଲେନି। ଇଏ ସରକାରୀ କର୍ମଚାରୀ, ବେତନଭୋଗୀ କର୍ମଚାରୀ, ଆଙ୍କ ପାଇଁ ସାମ୍ନାକୁ ବାହାରି ସୁରକ୍ଷା ଦେବା ପାଇଁ କିଏ?
ବିଜେଡି ବିଜେପି ମୁହାଁମୁହିଁ ହୋଇ ରହିଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଘଟଣା ପରେ ସେ ଟ୍ୱିଟ୍ କରି କହିଛନ୍ତି, ଲୋକ ଲଗାଇ ତାଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ସେପଟେ ଘଟଣାକୁ ନିନ୍ଦା କରିଛି ଅମଲା ସଂଘ। ଏହାକୁ ନିନ୍ଦା କରିବା ସହ ଏପରି ଗୁଣ୍ଡାରାଜ ଗ୍ରହଣୀୟ ନୁହେଁ ବୋଲି କହିଛି ଆଇଏଏସ୍ ଓ ଆଇପିଏସ୍ ସଂଘ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ଓଏସ୍ ସଂଘ। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଓଏସ୍ ସଂଘର ସଭାପତି। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ସହ ଅନ୍ୟ ଅମଲା ସଂଘ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି।
ଆମେ ନିଶ୍ଚୟ ଆଶା କରୁଛୁ, ଆଇନ ଅନୁଯାୟୀ ଯାହା ବି ଯେଉଁମାନେ ମିସଚିଫ୍ କରିଛନ୍ତି ତାଙ୍କ ଅଗେନ୍ଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ ଗ୍ରହଣ କରାଯିବ।
ଏକ ଅତ୍ୟନ୍ତ ଗର୍ହିତ କାର୍ଯ୍ୟ, ଅଶୋଭନୀୟ, ଦୁଃଖଦ। ସରକାରୀ କର୍ମଚାରୀମାନଙ୍କ ଉପରେ ଆକ୍ରମଣ କରାଯିବା ବା ସେମାନଙ୍କୁ ବା ସେମାନଙ୍କ ପରିବାର ବର୍ଗଙ୍କୁ ଆତଙ୍କିତ କରାଯିବା ଆଦୌ ଗ୍ରହଣୀୟ ନୁହେଁ।
ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେ ବି ଏ ଘଟଣା ଘଟେଇଛନ୍ତି ସେମାନେ ଅଗଣତାନ୍ତ୍ରିକ ଭାବରେ, it is a criminal activity. So ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ସେମାନେ ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ।
ପାଣ୍ଡିଆନଙ୍କ ଘରେ ପଶିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଲି, ବିକ୍ଷୋଭ, ପ୍ରେସମିଟ୍ ଓ ଶୋଭାଯାତ୍ରା ଉଷୁମ କରିଛି ରାଜନୈତିକ ପାଣିପାଗ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋ, ପରେଶ ନାୟକ, ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ନିନ୍ଦା କରିବା ସହ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
I think it's an absolutely shocking incident, particularly as some members of a national party have agreed that they took part in it. It is truly shocking.
ଆଉ ଦିନ କେଇଟା ପରେ ବିଜେପୁର ଉପନିର୍ବାଚନ। ନିର୍ବାଚନ ଜିତିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଏବେ ଦିନ ରାତି ଏକ କରିଦେଇଛନ୍ତି। ଆଉ ଏସବୁ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ଜାଣିବାକୁ ଚେଷ୍ଟା କରିଥିଲା କନକ ନ୍ୟୁଜ୍ ଟିମ୍। ଚାଷ ଓ ହସ୍ତଶିଳ୍ପ ଉପରେ ନିର୍ଭରଶୀଳ ବିଜେପୁରର ଅର୍ଥନୀତି। ତେବେ କେମିତି ରହିଛି ଏଠିକାର ବୁଣାକାରଙ୍କର ସ୍ଥିତି? ଏହି ନିର୍ବାଚନରୁ କଣ ଆଶା କରନ୍ତି ବିଜେପୁର ଅଞ୍ଚଳର ବୁଣାକାର? ଦେଖନ୍ତୁ ଆମ ପ୍ରତିନିଧି ପ୍ରିୟବ୍ରତ ମହାନ୍ତିଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବର୍ଷ ତମାମ ଏମିତି ସକାଳ ପାଇଲେ ବୁଣାକାର ଘରେ ଶୁଭେ ଠକ୍ ଠକ୍ ସ୍ୱର। ପରିବାରର ସମସ୍ତେ ଲାଗିଯାଆନ୍ତି ନିଜ କୌଳିକ ବୃତ୍ତିରେ। କିଏ ଶାଢ଼ୀ ବୁଣେ ତ ଆଉ କିଏ ଶାଲ। ଇଏ ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀରେ ଆସୁଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଭୂମି ବରପାଲିର ଚିତ୍ର। ଏମିତି ନିର୍ବାଚନ ଆସେ ଆଉ ଯାଏ, ହେଲେ ଏ ବୁଣାକାରଙ୍କ ସ୍ଥିତିରେ କୌଣସି ପରିବର୍ତ୍ତନ ଆସେନି। ଆଉ ଭାଗ୍ୟକୁ ଆଦରି ନିଜ କାମରେ ମଜ୍ଜି ଯାଆନ୍ତି ବୁଣାକାର। ଏବେ ଯେତେବେଳେ ଜିଏସଟି ଲାଗୁ ହୋଇଛି, ଏମାନଙ୍କ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି। ଆଉ ଏବେ ବୁଣାକାର କହୁଛନ୍ତି, ଦଳ ନୁହେଁ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ।
ଆମେ ଆମ ଲେଖାନ୍ ସମସ୍ତେ ସମାନ। ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆମ ପାଇଁ ସମସ୍ତେ ସମାନ। ଆମେ ଯେହେତୁ ଗୋଟେ କଳାକାର, ଯିଏ ଆଜିକାଲି ଡେଟ୍ରେ ଯିଏ ଭଲ କାମ କରୁଛି, ଆମେ କ୍ୟାଣ୍ଡିଡେଟ୍କୁ ଦେଖିକିରି ଭୋଟ ଦେବୁ।
ଜିଏସଟି ପାଇଁ ବୁଣାକାରମାନେ ଏବେ ବହୁତ ପ୍ରୋବ୍ଲେମରେ ଅଛନ୍ତି। ହେଲେ ଲୋକାଲ ମାର୍କେଟରେ ତାଙ୍କର ଯେଉଁ ଜିନିଷ ଆଣିବା କଥା, ସେ ଜିନିଷ ଆଣିକି ସେମାନେ କାମ ତାଙ୍କର ଚଳାଉଛନ୍ତି। ଆଉ ଜିଏସଟି ଯଦି ଛାଡ଼ ହେଇଯିବ, ତାହେଲେ ବୁଣାକାରମାନଙ୍କର ବହୁତ କିଛି ସୁବିଧା ହେଇପାରିବ।
ବୁଣାକାରମାନଙ୍କୁ ନେଇ ପ୍ରସିଦ୍ଧ ବରଗଡ଼ ଜିଲ୍ଲା ଆଉ ମୁଖ୍ୟତଃ ବରପାଲିରେ ବୁଣାକାରମାନଙ୍କର ଅଧିକାଂଶ ପରିବାର ରୁହନ୍ତି, ଯେଉଁମାନେ ନିହାତି ଭାବେ ବିଜେପୁର ଉପନିର୍ବାଚନରେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବେ। ଗୋଟାଏ ପଟେ କେନ୍ଦ୍ର ସରକାର ଏମାନଙ୍କୁ ଚିହ୍ନଟ କରିବାକୁ ଯୋଜନା ଆରମ୍ଭ କରିଛନ୍ତି ତ ରାଜ୍ୟ ସରକାର ସେହି ପ୍ରକ୍ରିୟାରେ ଅଛନ୍ତି ଯେ ଏମାନଙ୍କ ପାଇଁ ଏକ ଉନ୍ନୟନ ପରିଷଦ ଗଠନ କରିବେ। ଏହି ସବୁ ଭିତରେ ବୁଣାକାର ସମ୍ପ୍ରଦାୟର ଭୋଟ କାହା ପଟକୁ ଯାଉଛି ତାହା ସବୁଠୁ ବଡ଼ ଗୁରୁତ୍ୱ ବହନ କରିବ।
ଆଉ ଏପଟେ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ଭୋଟରଙ୍କ ମନ ଜିଣିବା ପାଇଁ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ବିଜେଡି ପ୍ରାର୍ଥୀ ରୀତା ସାହୁ ମହିଳା ବ୍ରିଗେଡକୁ ନେଇ ପ୍ରଚାର ଚଳାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନେତା ଓ କର୍ମୀଙ୍କୁ ନେଇ ପ୍ରଚାର କରିଛନ୍ତି। ଏପଟେ ବିଜେଡି ଓ ବିଜେପିର ବିଫଳତା ବଖାଣୁଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ।
ଆମର ଏ ଅଞ୍ଚଳରେ ବହୁତ ବୁଣାକାରମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ SHG ଗ୍ରୁପରେ ସେମାନଙ୍କୁ ସାମିଲ କରିଛନ୍ତି ଆଉ ତାଙ୍କର ପାଇଁ ଋଣ ସବୁ ଦେଉଛନ୍ତି। ସେସବୁ ସେମାନଙ୍କର ଉନ୍ନତି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଆଗକୁ ନେବି।
ଯେତେବେଳେ ସନ୍ତୋଷ ଗଙ୍ଗୱାର କେନ୍ଦ୍ରମନ୍ତ୍ରୀ ଥିଲେ, ବୁଣକାର ମନ୍ତ୍ରୀ, ସେତେବେଳେ ସେ ଆସିଥିଲେ ବୁଣକାର ଭାଇମାନଙ୍କୁ ହିତ ଦୃଷ୍ଟିରୁ ଗୋଟେ କ୍ଲଷ୍ଟର ଦେବା ପାଇଁ। କିନ୍ତୁ ସେ ସମୟରେ ଯେତେବେଳେ ବରଗଡ଼ ସେ ପହଞ୍ଚିଲେ, ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ, ସମର୍ଥକମାନେ ସେ କାର୍ଯ୍ୟରେ ବାଧା ସୃଷ୍ଟି କଲେ, ପଥର ଫିଙ୍ଗିକି ତାଙ୍କୁ ପଥର ମାଡ଼ କରିଲେ। ଏଇଟା ଗୋଟେ ଅତି ହୀନ କଥା, ଆଉ କିଛି ହେଇପାରେନି। ସ୍ୱାର୍ଥ ବୁଣକାର ଭାଇମାନଙ୍କ ସ୍ୱାର୍ଥ କାହିଁ, ସେ ନିଜେ ଗୋଟେ ବୁଣକାର ସମ୍ପ୍ରଦାୟର ଅଟନ୍ତି। ତାଙ୍କର ବୁଣକାର ଭାଇମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଯେତେବେଳେ ସେ ଗୋଟେ ଚିନ୍ତା ନେଇ ଆସିଥିଲେ, ଗୋଟେ ଉପହାର ଦେବା ଲାଗି ଆସିଥିଲେ, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ଯେଉଁ ପ୍ରତିବନ୍ଧକ ସୃଷ୍ଟି କଲେ, ନିଶ୍ଚିତ ଭାବରେ ବୁଣକାର ଭାଇମାନେ ସେ ରାଗ ସୁଝି ନାହିଁ। ଏ ଉପନିର୍ବାଚନ ତାର ପ୍ରତିଫଳିତ ହେବ, ଜବାବ ଦେବେ।
ଦେଖୁନ୍, ବୁଣାକାରମାନଙ୍କ ପାଇଁ ଅଲଗା ଷ୍ଟେଟ୍ରେ ଯେନ୍ ପ୍ରକାର ସୁବିଧା କରାହେଇଛି, ସୁରଟ ଫୁରଟ ଅଲଗା ରାଜ୍ୟମାନଙ୍କୁ, ସେ ପ୍ରକାର ସୁବିଧା ଆମର ଇନ ନୁହେଁ। ବୁଣାକାରମାନଙ୍କୁ ଗୋଟେ ଇନ୍ଦିରା ଆବାସ ଦିଆହେଉଛି କି ଗୋଟେ ସୋଲାର ଲାଇଟ୍ଟେ ଦିଆହେଉଛି, ଏଇଟା ଯଥେଷ୍ଟ ନୁହେଁ। ବୁଣାକାରମାନଙ୍କ ପାଇଁ ଯେତିକି ଜାଗା ଆବଶ୍ୟକ ସେଟା ଦେବାର ଉଚିତ, ନଚେତ ଗୋଟେ ଗୋଟେ ବଡ଼ ବଡ଼ କମ୍ପ୍ଲେକ୍ସ କରିକିରି ସେ ଜାଗାରେ ସେମାନଙ୍କୁ କାମ କରିବାର ସୁବିଧା ସୁଯୋଗ ଦିଆଯିବାର ଉଚିତ। ଆର୍ ବିଶେଷ କରି ତାଙ୍କର ଯେନ୍ ଆର୍ଥିକ ସୁବିଧାଟା, ତାଙ୍କର ଜିନିଷର ଉପଯୁକ୍ତ ବିକ୍ରୟ ମୂଲ୍ୟଟା ସେମାନେ ଠିକ୍ ଆଗରେ ପାଇବାର କଥା।
ଏହି ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ କିଏ ଜିତୁଛି ବିଜେପୁର ବାଜି ଏବଂ କେଉଁ ଦଳ ବୁଣାକାରଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗେଇ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ର ଅନନ୍ତ ମୋଟାରୀଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାତକୋଶିଆକୁ ଆସିବ ମହାବଳ ବାଘ। ଆସନ୍ତା ମାସରେ ମଧ୍ୟପ୍ରଦେଶରୁ ପହଞ୍ଚିବେ ଦୁଇଟି ବାଘ। 3 ଯୋଡ଼ା ବା 6ଟି ମହାବଳ ଦେବା ପାଇଁ ରାଜି ହୋଇଛନ୍ତି ମଧ୍ୟପ୍ରଦେଶ ସରକାର। ହରିଣ ଏବଂ ଅନ୍ୟାନ୍ୟ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ସାତକୋଶିଆ ଅଭୟାରଣ୍ୟ ଜୈବ ସନ୍ତୁଳନ ହରାଉଛି। ଏଥିପାଇଁ ମହାବଳ ବାଘ ଦେବାକୁ ମଧ୍ୟପ୍ରଦେଶ ସରକାରଙ୍କୁ ଅନୁରୋଧ କରିଥିଲା ଓଡ଼ିଶା।
ମଧ୍ୟପ୍ରଦେଶରୁ ଆସିବ ମହାବଳ ବାଘ, କମାଇବ ହରିଣ ସଂଖ୍ୟା। ସାତକୋଶିଆର ହରିଣ ଖାଇବ ମଧ୍ୟପ୍ରଦେଶର ମହାବଳ। ସାତକୋଶିଆ ଜଙ୍ଗଲରେ ହରିଣ ସମେତ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବଢୁଥିବାରୁ ଜୈବ ସନ୍ତୁଳନ ପାଇଁ ଆସନ୍ତା ମାସରେ ଓଡ଼ିଶାକୁ ଆସିବ ଦୁଇଟି ମହାବଳ ବାଘ। ମଧ୍ୟପ୍ରଦେଶରୁ ବାଘ ଅଣାଯାଇ ସାତକୋଶିଆ ଜଙ୍ଗଲରେ ଛଡ଼ାଯିବ। ଏ ହେଉଛି ସେଇ ଚିଠି, ଯେଉଁଥିରେ ମୋଟ 6ଟି ବାଘ ଆଣିବା ପାଇଁ ଅନୁମତି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରେ ଦୁଇଟି ବାଘ ଅଣାଯିବ ବୋଲି କହିଛନ୍ତି ଓଡ଼ିଶା ପିସିସିଏଫ୍। ଆସନ୍ତା 2 ବର୍ଷ ମଧ୍ୟରେ ଆଉ 2 ଯୋଡ଼ା ବାଘ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛି ମଧ୍ୟପ୍ରଦେଶ।
ସେଟା ଏନଟିସିଏ ସେ ତା ଭିତରୁ ରହିବ, ଏନଟିସିଏ ରହିବ, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ରହିବ। ସେ ଜଏଣ୍ଟ ଟିମ୍ ଅଛି, ମାନେ ତାଙ୍କ ଲୋକ ବି ରହିବେ, ଆମ ଲୋକ ବି ରହିବେ। ଏନଟିସିଏ ଯୋଉ ଅଛି, ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ସେ ତାଙ୍କର ରହିବ। ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ସେ ତାଙ୍କର ଗୋଟେ, ସେ actually they are the person ଯାହା ଟେକ୍ନିକାଲ ବି ରହିବେ ଆମ ସାଙ୍ଗରେ, ଏମପି ବି ରହିବେ, ସମସ୍ତେ ତା ମିଶିମିଶିକିରି ଏଇଟା ଜଏଣ୍ଟ ପ୍ରୋସେସ। ସାତକୋଶିଆରେ କରାହବ three pairs over a period of, ମାନେ ଏଭ୍ରି ଇୟର ଗୋଟେ କରାହବ ଦେଖିକିରି। ଫାର୍ଷ୍ଟ ପେୟାର ଏବେ ଆଣିବା ଆଉ ଯେତେବେଳେ I think maybe by March କି ଏପ୍ରିଲ, because already ଆମର ଫେବୃଆରୀରେ ଥିଲା, କିନ୍ତୁ ତାଙ୍କର ଆପ୍ରୁଭାଲ ହେଲେ ଡିଲେ ହେଇଗଲା। ସୋ ଯାହା ପ୍ରୋସେସ ଚାଲିବ ସେମାନେ ଆରମ୍ଭ କରି ସାତକୋଶିଆରେ ରିଲିଜ କରିବାର ଅଛି ଫାର୍ଷ୍ଟ।
ରାଜ୍ୟରେ ବାଘ ସଂଖ୍ୟା କମ୍ ଥିବା ଦୃଷ୍ଟିରୁ ଜୈବ ସନ୍ତୁଳନ ବିଗିଡ଼ି ଯାଉଛି। ଫଳରେ ବ୍ୟାଘ୍ର ଅଭୟାରଣ୍ୟରେ ହରିଣ, ସମ୍ବର ଭଳି ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଛି। ଏଥିପାଇଁ ମଧ୍ୟପ୍ରଦେଶରୁ ମହାବଳ ବାଘ ଅଣାଯାଇ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଛଡ଼ାଯିବ। ସାତକୋଶିଆରେ ମୋଟ 15ଟି ବାଘ ରହିପାରିବେ ବୋଲି ଆକଳନ କରାଯାଇଛି।
MP government has approved it now. ଆମକୁ ଜଣେଇଛନ୍ତି, ତାପରେ ଏବେ ଫଲୋ ଅପ୍ ଆକ୍ସନ ନିଆହବ।
ସାର୍, କେମିତି କେବେ ଆସିବା, ପ୍ରୋସିଜିଓର କେମିତି କଣ ହବ ସାର୍ ଟିକେ?
ତାପରେ ସେମାନେ Wild Life Institute of India, ଅନ୍ୟ ସମସ୍ତେ ଯାଇକି ତାଙ୍କର ଯୋଉ ଟ୍ରାଙ୍କୁଲାଇଜ କରାହବ, ଟ୍ରାଙ୍କୁଲାଇଜ କରିକି ଅଣାହବ, ଏଠି ଏନକ୍ଲୋଜର ତିଆରି କରାହବ, ସବୁ ଫଲୋ ଅପ୍ ଆକ୍ସନ ଗୁଡା ଏବେ ନିଆହବ।
ରାଜ୍ୟ ସରକାରଙ୍କ ଦ୍ୱାରା 2016ରେ କରାଯାଇଥିବା ବାଘ ଗଣନା ଅନୁଯାୟୀ ସାତକୋଶିଆରେ ମାତ୍ର ଗୋଟିଏ ମହାବଳ ବାଘ ଅଛି। ତେଣୁ ଏହି ପ୍ରକ୍ରିୟା ଦ୍ୱାରା ବାଘ ବଂଶ ବୃଦ୍ଧି ହେବା ସହିତ ଜଙ୍ଗଲକୁ ଶିକାରୀଙ୍କ ଅନାଧିକାର ପ୍ରବେଶ ଉପରେ ମଧ୍ୟ ରୋକ ଲାଗିପାରିବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।